ନବରଙ୍ଗପୁର ବୁଲୁ ବୁଲୁ ଆସିକି ଆମେ ପହଞ୍ଚିଛୁ ବୋବେଇ ଗାଁ, ଆଦିବାସୀ ବହୁଳ ଗାଁ। ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି ରୁହନ୍ତି। ଆମେ ଆସିଲା ବେଳକୁ ଆମକୁ ଭବ୍ୟ ସ୍ୱାଗତ କଲେ ଏ ଗଣ୍ଡ ସମ୍ପ୍ରଦାୟର ଆଦିବାସୀ ମହିଳା ଓ ପୁରୁଷମାନେ। ତାଙ୍କୁ ପଚାରିବା କି ନିର୍ବାଚନ ବେଳେ ନେତା ସେମାନଙ୍କୁ ଭୋଟ ମାଗିବା ପାଇଁ ଆସିଲେଣି କି ନାହିଁ, ସେମାନଙ୍କର ଦୁଃଖ ସୁଖର ସାଥୀ ହେଉଛନ୍ତି କି ନାହିଁ, ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି ନା ନାହିଁ। ଆଚ୍ଛା, ଆପଣମାନେ ବହୁତ ଭଲ ନାଚ ଗାନା କଲେ, ଭଲ ଲାଗିଲା ଆମକୁ।
ହଁ, ଆମେ
ଏତେ ଭଲ ସ୍ୱାଗତ କରିଥିବାରୁ ଧନ୍ୟବାଦ।
ହଁ, ଧନ୍ୟବାଦ।
ନିର୍ବାଚନ ଆସିଲାଣି, ଭୋଟ ଦବାକୁ ଯିବେ ନା ନାହିଁ?
ହଁ, ଯିବାକୁ।
ଯିବେ?
ହଁ।
କଣ ଭାବିକି ଭୋଟ ଦେବେ?
ହଁ, ଭାବିକିନା ତ ଦେବାକୁ ପଡ଼ିବ।
କଣ ଭାବିବେ? କୋଉ ନେତା ଭଲ ଖରାପ କେମିତି ଜାଣିବେ?
ତାକୁ କେମିତି ଜାଣିବେ ତ ହେଲେ ବି ସେ ନେତାମାନେ ଆସିଲେ ତ ଜଣା ପଡ଼ିବ। ହଁ।
ନେତା ଆସିଲେଣି ପ୍ରଚାର କରିବା?
ହୟ, ନେତା ଆସିଲେ ପ୍ରଚାର କରିବାର ଅଛି।
ଆପଣ ଜାଣିଛନ୍ତି କିଏ ଛିଡା ହେଇଛନ୍ତି ଏମପିରେ, କାହାକୁ ଭୋଟ ଦେବେ?
ହଇକା ତିନି ଜଣ ଠିଆ ହେଉଛନ୍ତି।
କୋଉ ତିନି ଜଣ?
ପ୍ରଦୀପ ମାଝୀ ଆଉ ଭୁଜବଲ ମାଝୀ ଆଉ ବଳଭଦ୍ର ମାଝୀ।
ମାଝୀ।
ହୟ, ଏ ତିନି ଜଣ।
ଆଚ୍ଛା, ବୋବେଇ ଗାଁରେ କଣ ସବୁ ଅସୁବିଧା ଅଛି?
ବବଇ ଗାଁରେ ଏବେ ଅସୁବିଧା ଅଛି ଗୋଟେ, ଏଇଟା ପାଣି ଗୋଟେ ଗାଁରେ ପାଣି ସପ୍ଲାଇ କରୁଛନ୍ତି, ସେଇଟା ଗୋଟେ।
ପାଣି ଆସୁନି ଗାଁକୁ?
ହଁ, ଟାଙ୍କିରେ ସେଇଟା ଟାଙ୍କି କଣା ହେଇଛି ସେଇଟା। ହୟ, କଣା ହେଇଛି ସେ ଟାଙ୍କିରେ ଆଉ ପାଣି ରହିବନି, ତଲେ ପଡ଼ିଯାଉଛି। ସେ ପାଣି କୋଉଠି ଲାଇନରେ ଘର ଘର ପିଛି ଆଇବ, ସେଇଟା ତ ଆଇବ ନାହିଁ।
କାହାକୁ ଦବ ଭୋଟ?
କାହାକୁ ହେଲେ ମଧ୍ୟ ଦେବ, ବିଚାର କରି ତ ଦେବ ବଳବ।
ଓ, ଏ ସାନ୍ଦିରେ ନାଚ ଭାରି ଭଲ ଲାଗିଲା ମାଉସୀ, ଭଲ ନାଚିଲ ତୁମେ।
ଭଲ ନାଚିଲା।
କେମିତି ଅଛ? ଭଲ ଅଛ?
ହୟ, ଭଲ ଅଛି।
ଭଲ ଅଛ? ଭୋଟ ଦବ?
ହୟ।
ଦବ ଏଥର ଭୋଟ?
ଦେବୁନି।
କିଏ ଭଲ? ହାତ ଭଲ ନା ପଦମ ଫୁଲ ଭଲ ନା ଶଙ୍ଖ ଭଲ?
କାହାକୁ ବି ଜଣେ ଲୋକ ଦେବୁ ବେ।
ନେତା ଆସନ୍ତି, ସୁବିଧା ଦିଅନ୍ତି?
ହେଲେ ସମସ୍ତେ ସବୁ ଲୋକ ଦେଲେ ତ ସେ ଦେବାକୁ ପଡ଼ିବ। ଆଉ ଜଣେ ଲୋକ ଦେଲେ ବି ଜିତିବ ନାହିଁ ନା ହାରିବ ନାହିଁ। ସେ ଗାଁର ଲୋକ ଯିଆଡ଼େ ସମସ୍ତେ ଯିବେ ସିଆଡ଼େ ଯିବାକୁ ପଡ଼ିବ।
ଆଚ୍ଛା, ଘର ପାଇଁ ନା ଏବେ ବି ଏଇ ଘରେ ରହୁଛ?
ଏଇଟା ତ ଆମର କପରା ଘରେ ରହୁଛୁ।
ସରକାରୀ ଘର ମିଳିନି?
ନାଇଁ ତ।
ସରକାର ଦଉଛନ୍ତି ଟଙ୍କା ଘର କରିବା ପାଇଁ।
ଏ କାକୁ କାକୁ ଦେଇଛି ଯେ ମତେ ତ ପାଉନାହିଁ ମୁଁ।
ତମ ପାଳି ଆସିନି?
ଆସି ନାହିଁ ତ।
କିଏ ଆସିଲାଣି ପ୍ରଚାର କରିବାକୁ?
ପ୍ରଚାର କରୁ ତ ଆସୁଛି, କଂଗ୍ରେସ ଆସୁଛି, ବିଜେଡ଼ି ଆସୁଛି, ବିଜେପି ଆସୁଛି, ନେ ସବୁ ଜଣ ଆସୁଛି।
ଇଏ ଥିଲେ ନିରୀହ ଆଦିବାସୀ। ଆପଣ ଶୁଣୁଥିଲେ କି ସେମାନେ କିଛି ମୌଳିକ ସୁବିଧା ଏବେ ବି ପାଉନାହାନ୍ତି। ଏଇ ବୋବେଇ ଗାଁରେ ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ତା ସହ ଆପଣ ଦେଖନ୍ତୁ, ଯୁଆଡ଼େ ଆଖି ବୁଲେଇବେ ସବୁଠି ଖପରା ଘର, ସିମେଣ୍ଟ ଘର ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଯେତେବେଳେ ବଡ଼ ବଡ଼ ନେତା ଆସନ୍ତି, ବଡ଼ ରାଲି ହୁଏ, ସମାବେଶ ହୁଏ, ସେତେବେଳେ ଏଇ ନିରୀହ ଆଦିବାସୀମାନଙ୍କୁ ନେତାମାନେ ଖୋଜନ୍ତି, ଏମାନେ ଯାଇ ସେଠି ନାଚଗାନା କରନ୍ତି। ହେଲେ ଆଙ୍କର କିଛି ଛୋଟ ଛୋଟ ଅସୁବିଧା ରହିଯାଇଛି, ଯେଉଁଟା ଆଜି ଯାଏଁ ନେତା ଜିତିକି ବି ପୂରଣ କରିପାରୁନାହାନ୍ତି। ମଉସା, ତ କାହାକୁ ଭୋଟ ଦେବ ଏଥର?
କାକୁ ଦେବୁ କାକୁ ନାହିଁ। ସେ ଆସିଲେ କେ ଆମ ବାଟେ ଦିଅ, କେ ତ ଆସୁଛି ଆମ ବାଟେ ଦିଅ, କାକୁ ଦେବୁ କାକୁ ନାହିଁ, ଆମେ ବିଚାର କରିକିରି ଗୋଟେ ଲୋକ ଦେବୁ।
ଗାଁ ଲୋକ ବିଚାର କରି ଗୋଟିଏ ଲୋକକୁ ଭୋଟ ଦବ?
ହୟ, ଗୋଟେ ଲୋକ ଭୋଟ ଦେବୁ।
ମୋଦି, ରାହୁଲ ଜିତିବେନି?
ସେ ଜିତବା କି କଣ ଜିତବେ? ଆମ ମୁଖ୍ୟମନ୍ତ୍ରୀ ତ ସେ ଓଡ଼ିଶାରେ ଜିତବ।